ଏ ବିଲେ ସେ ମା କରମ ସାନି ଅପୁତ୍ରିକ ପୁତ୍ର ଦାନୀ, ଯାର ଭାଗ୍ୟରେ ଥିବା ସେ ଯାଚିକି ଦେସି। କର୍ମେ ନାଇଁ ଥିଲେ କର୍ମଦାନୀ, ତେଣୁକରି ନା ହଉଛେ କରମସାନୀ। କାଁ ବୋଲୁଛେ? କେନ୍ତା ବୋଲା ହଉଛେ? ଏ ପିଲେ, ଏଇଟା ମାନେ ଗୋ, ମା ଗୋ ମା ଜଗତର ମା।
ମା ଗୋ ମା ଜଗତର ମା। ମା ଗୋ ମା ଜଗତର ମା।
ଏ ଜଗତ ଜନନୀ ଗୋ।
ଆଚ୍ଛା।
ଓ ମା, କାଁ ବୋଲୁଛେ? ଆରେ ଗାମୁଛା ଖୁଲି ବସିଛ ମାଗୋ ସାଥୀ ବହନି। ଗାର ବୋଝା ଖୁଲି ବସିଛ ମାଗୋ ସାଥୀ ବହନି। ଗାର ବୋଝା
ଖୁଲି ବସିଛ ମା।
ଏ ବାବୁ, ସେଇ ମଙ୍ଗଳମୟୀ ମା ସର୍ବ ଭକ୍ତ ସମାଜର, ଆମର ଗ୍ରାମବାସୀଙ୍କର, ସେ ବୋଲବମ କମିଟି ଭକ୍ତମାନଙ୍କର ଉପରେ ସଦା ସର୍ବଦା ମଙ୍ଗଳ। ଏ ପିଲେ, ପିଲାମାନେ, ମା ଗୋ ମା ଜଗତର ମା। ମା ଗୋ ମା ଜଗତର ମା, ଜଗତ ଜନନୀ ଗୋ। ଓ ମା, ଗାର ବୋଝା ଖୁଲି ବସିଛ ମା। ଆମର ଶିବ ତାପରେ ଠାପା ମାରୁଛି। ମଦ ପିଉଛେ, ଚିହ୍ନୁଛେ କି? ସେ ବଏଲା, ଆଜ୍ଞା ଦେଖୁନ୍ କେନ୍ତା ଠକୁଛେ। ଆରେ କଥା କବୁ ଛୁଟ ନାଇଁ, ଆର୍ ବସିଥିଲେ ଉଠ ନାଇଁ ବଏଲା। ସେ ବଏଲା ଆଜ୍ଞା, ସେ ଏକାଦଶ ରୁଦ୍ର ଅଛନ୍, ଶିବଙ୍କର ଏକାଦଶ ରୁଦ୍ର। ମତେ ପ୍ରଶ୍ନ କଲା, ସେ ରୁଦ୍ର ମଧ୍ୟରୁ କି ଶ୍ରାବଣ ମାସରେ କିଏ ରୁଦ୍ରକେ ପୂଜା କରସନ୍? ଭାଇ, ପହଲା ତ ଉତ୍ତର ଶୁଣ। ଯେ ଶିବ ଆଜ୍ଞା ଏକାଦଶ ରୁଦ୍ର ଅଧିକାରୀ, ଏକାଦଶ ରୁଦ୍ର ଏକାକାର ହେଲେ ସମ୍ପୂର୍ଣ୍ଣ ଶିବ ହେବେ। ଏବଂ ସେଇ ଶିବ ଲିଙ୍ଗ ରୂପରେ ବାବୁରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରେ ପୂଜା ପାଉଛନ୍। ଯେନ୍ଟାକି ଆମର ଭକ୍ତମାନେ ଲିଙ୍ଗ କରିକି ବାବୁରେ ଢାଲୁଛନ୍। ରୁଦ୍ର ଉପରେ ନୁହେଁ ଭାଇ, ତୁଇ ବୋଇଲୁ ପିନାକ ରୁଦ୍ର, ଏକାଦଶ ରୁଦ୍ର ପିନାକ ରୁଦ୍ର ଯେ ଦେଖେଉ କୀର୍ତ୍ତନ ଛାଡ଼ିଦେଲି। ଆରେ ଭକୁଆ, ଏକାଦଶ ରୁଦ୍ର ନା ପରତିଲେ ଘୋର ପ୍ରଚଣ୍ଡ କି ଭିତରୁ ଯେ ପିନାକ, ଆଜ୍ଞା ସବେ ଜାଣିଛ, ଶିବଙ୍କର ପୂର୍ଣ୍ଣ ହଉଛି ପିନାକ। ପିନାକ ଡମ୍ବରୁଧର, ପିନାକ ଗୋଟେ ରୁଦ୍ର ବୋ, ତାକୁ ହେଟା କାହାକେ କହିବୁ, ବୁଝିଲୁ କି ନି?
କାହାକେ ଠକୁଛୁ ବେ? ହଁ। ଏ ବାବୁ, ହେଟାକେ ନାଇଁ କହିଥିଲି, ହେଟାର ମୋର୍ କେ କହିତାରୁ ଯେ।
ହଁ। ସେ ତ ପ୍ରମାଣ ବହି ଥୋଇଲ। ଆର୍ ମତେ ପଚରା, ଏ ପହଲା ବୋଲବମ କିଏ କରିଥିଲା? ମୁଇଁ କହିଲି ପରଶୁରାମ। ଯଦି ତୋର ଔକାତ ଥିଲା, ସେ ଉଠେଇକି ତୁ କେତେ ଦିନ ବୋଲବମ କଲା, କେନ୍ କେ ଗଲା ପ୍ରାଣ? ଆର୍ କିଲୋ ଯେ ଖାଲି ବନ୍ଦ କରିକିରି।
ହଁ, ହଁ। ବାଧ୍ୟ ଯିବୁ, କେନ୍ତା କରବ, ଦେଖ ଜାନେ।
ଏ ବିଲେ, ଏ ବୋଲବୋ, ଏ ମା ଗୋ ମା ଜଗତର ମା। ଜଗତ ମାନେ ଥିଲେ ବୋଲି ତୁଇ ମନୁଷ ହେଇଥିଲୁ, ବୁଝିଲୁ କି ନି?